ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଲିଖିତ ଓଡ଼ିଶା ଜୀବିକା ମିଶନ ଇସି ସଦସ୍ୟଙ୍କ ବିକ୍ଷୋଭ। ସରକାର ସେମାନଙ୍କ ଦାବି ଉପରେ କୌଣସି ପଦକ୍ଷେପ ନେଉନଥିବାରୁ ସେମାନେ ଧାରଣା ଦେଇଛନ୍ତି। ହଜାର ହଜାର ମହିଳା ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସରକାର ସେମାନଙ୍କ ପୁନଃ ନିଯୁକ୍ତି ବ୍ୟବସ୍ଥା ବନ୍ଦ କରିବା ସହିତ ସେମାନଙ୍କୁ ପୁନଃ କାମ କରିବାକୁ ସୁଯୋଗ ଦେବାକୁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆସନ୍ତା 13 ତାରିଖରେ ବିଧାନସଭା ଘେରାଉ କରିବା ବୋଲି କହିଛନ୍ତି। ବିଞ୍ଝୁଆ ଗ୍ରାମରେ ଭବ୍ୟ ଶ୍ରୀ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଶୁଭାରମ୍ଭ। ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଐତିହାସିକ ଗ୍ରାମ ତଥା ଟସର ଗ୍ରାମରେ ପରିଚିତ ବିଞ୍ଝୁଆ ଗ୍ରାମରେ ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କ ସହଯୋଗରେ 1992 ମସିହାରୁ ସଂକଳ୍ପ ନେଇଥିବା ବହୁ ପ୍ରତୀକ୍ଷିତ ନବନିର୍ମିତ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ମାଘ ଶୁକ୍ଳପକ୍ଷ ନବମୀ ତିଥିର ଗୁରୁବାରଠାରୁ ଆରମ୍ଭ ହୋଇ 10 ତାରିଖ ସୋମବାର ପର୍ଯ୍ୟନ୍ତ ଚାଲୁ ରହିବ। ଏଥିଲାଗି ଶ୍ରୀ ରାମ ମନ୍ଦିର କମିଟି ବିଞ୍ଝୁଆ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗାଁ ରାସ୍ତା, ଘରଦ୍ୱାର ଗୋବର ଦେଇ ଲିପାପୋଛା ସଫାସୁତୁରା କରାଯାଇଛି। ଚାରିଆଡ଼େ ତୋରଣ, ଆଲୋକ ସଜ୍ଜା, ଶ୍ରୀରାମ ପତାକା ଲଗାଯାଇ ସମ୍ପୂର୍ଣ୍ଣ ରାମମୟ ପରିବେଶ କରାଯାଇଛି। ବିଞ୍ଝୁଆ ପାଲଟିଛି ଛୋଟିଆ ଅଯୋଧ୍ୟା ଗ୍ରାମ। ଯାଦବଙ୍କ ବାଡ଼ି ଖେଳ ଧୁମଧାମରେ ପାଳିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଗତିଗୁଡ଼ା ଗ୍ରାମରେ ଥିବା ସିନ୍ଦୁର ପରିବାର ତରଫରୁ ପାରମ୍ପରିକ ରୀତିନୀତି ଅନୁସାରେ ବାଡ଼ି ଖେଳ ଆଖପାଖ ଗାଁମାନଙ୍କୁ ଯାଇ ବାଡ଼ି ଖେଳ ଦେଖାଇବାକୁ ମିଳିଛି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ବାଲ୍ୟକାଳରେ ସଖାମାନଙ୍କ ସହିତ ମିଶି ଏହି ବାଡ଼ି ଖେଳ ଖେଳୁଥିଲେ। ଏହି ବାଡ଼ିଟି କେନ୍ଦୁ ଗଛର ହୋଇଥିବା ବେଳେ ବାଡ଼ିକୁ ରଙ୍ଗ ବିରଙ୍ଗ କରି ବିଚିତ୍ର କରାଯାଇଥାଏ। ଚୋରିକୁ 8 ମାସ ବିତିଲାଣି, ଧରା ପଡୁନି ଚୋର, ଜବତ ହେଉନି ଚୋରି ସାମଗ୍ରୀ। ଦିନ ଦ୍ୱିପହରେ ଘରେ କଳାକନା ବୁଲାଇଲେ ଚୋର। ଗାଁରେ 24 ପ୍ରହର ନାମଯଜ୍ଞ ଦିନବେଳେ ଦେଖିବାକୁ ଯାଇଥିବା ବେଳେ ଘର କବାଟ ତାଡ଼ି 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ରୂପା ଅଳଙ୍କାର ସହ ନଗଦ ଟଙ୍କା ଚୋରି ହୋଇଥିବାର 8 ମାସ ବିତି ଯାଇଥିଲେ ବି ପୋଲିସ ଚୋରକୁ ଗିରଫ କରିବାରେ ବିଫଳ ହେବା ସହିତ ଚୋରି ସାମଗ୍ରୀ ଜବତ କରିପାରୁନଥିବାରୁ ଏହାକୁ ନେଇ ପୋଲିସ ଉପରୁ ଆସ୍ଥା ତୁଟାଇ ସାରିଛନ୍ତି ଚମ୍ପୁଆ ଥାନା ରିମୁଳି ଫାଣ୍ଡି ଅନ୍ତର୍ଗତ ପରସଳା ଗ୍ରାମର ଭୋଳାନାଥ ସେଠୀଙ୍କ ପରିବାର। 8 ମାସ ତଳେ ଘର ଲୋକେ 24 ପ୍ରହର ଦେଖିବାକୁ ଯାଇଥିବା ବେଳେ ସୁଯୋଗ ନେଇ ଚୋର ଘର କବାଟ ତାଡ଼ି ଘର ଭିତରୁ 1 ଲକ୍ଷରୁ ଅଧିକ ନଗଦ ଟଙ୍କା ସହ ଝିଅ ବାହାଘର ପାଇଁ କିଣାଯାଇଥିବା ସୁନା ଅଳଙ୍କାର ଚୋରି କରି ନେଇଯାଇଥିଲେ। ଓଡ଼ିଶାରେ ପୁଣି ଅଭିନବ ଉପାୟରେ ମୁଣ୍ଡ ଟେକିଛି ଚିଟଫଣ୍ଡ ସଂସ୍ଥାର କେଳେଙ୍କାରୀ। ଗତ କିଛି ଦିନ ହେବ ଏସ୍ଭିଏସ୍ ମାର୍କେଟିଂ ଏବଂ ଡେଭଲପର୍ସ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଭୁବନେଶ୍ୱର ସ୍ଥିତ ଆଇଆରସି ଭିଲେଜ ଏନ୍ 4/49 ନୟାପଲ୍ଲୀଠାରେ ଗତ ଏକ ବର୍ଷ ଧରି କାର୍ଯ୍ୟାଳୟ ଖୋଲି ଆସିଥିବା ବେଳେ ଖୋର୍ଦ୍ଧାର ଜନୈକ ବ୍ୟକ୍ତି ଉକ୍ତ ସଂସ୍ଥାର ପ୍ରଲୋଭନର ଶିକାର ହୋଇ ନଗଦ 20 ଲକ୍ଷ ଟଙ୍କା କମ୍ପାନୀର ନିର୍ଦ୍ଦେଶକଙ୍କୁ ଦେଇଦେଇଥିଲେ।